ଗାଜା ପାଲେଷ୍ଟାଇନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ, 26 ମୃତ, 150 ଆହତ। ପାକିସ୍ତାନ ଲାଗି ଗୁଇନ୍ଦାଗିରି ସନ୍ଦେହ, 8 ରାଜ୍ୟର 15 ସ୍ଥାନରେ ଏନ୍ଆଇଏ ରେଡ୍। ବର୍ଷାରେ ବେହାଲ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ, ପ୍ରଭାବରେ 19 ଜଣଙ୍କ ମୃତ୍ୟୁ ସୂଚନା। ଓମ୍ଫେଡ୍ କ୍ଷୀର ଲିଟର ପିଛା ବଢ଼ିଲା 2 ଟଙ୍କା, ଘୋଷଣା କଲେ ରାଜ୍ୟ ସରକାର। ପୁଣି ପରମ୍ପରା ଭାଙ୍ଗିଲା ଇସ୍କନ, କୋଲକାତାରେ ରଥରେ ଲାଗିଲା ସୁଖୋଇ ବିମାନ ଚକ। ଆଇନ ମନ୍ତ୍ରୀଙ୍କ ଘରେ ଯାତ୍ରା କଳି, ମନ୍ତ୍ରୀଙ୍କୁ ଭେଟିଲେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ।